ରୁଷିଆ ରାଷ୍ଟ୍ରପତି ପୁଟିନ ଅସୁସ୍ଥ ହେବା ନେଇ ଯେଉଁ ଖବର ପ୍ରସାରିତ ହେଉଛି, ତାହାକୁ ଖଣ୍ଡନ କରିଛନ୍ତି ବିଦେଶ ମନ୍ତ୍ରୀ ସର୍ଗେଇ ଲାଭରଭ। ପୁଟିନ ଅସୁସ୍ଥ ଥିବା କୌଣସି ଲକ୍ଷଣ ନାହିଁ। ପଶ୍ଚିମ ରାଷ୍ଟ୍ରର କେତେକ ଗଣମାଧ୍ୟମ ଲଗାତାର ପୁଟିନଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ମିଛ ଖବର ପରିବେଷଣ କରି ବିଭ୍ରାନ୍ତି ସୃଷ୍ଟି କରୁଥିବା କହିଛନ୍ତି ଲାଭରଭ।
Вы знаете, президент Путин ежедневно появляется на публике. Вы можете видеть его на экранах, читать его выступления, слушать его выступления. Я не думаю, что вменяемые люди могут увидеть в этом человеке признаки какого-то недуга или недомогания. Я это оставляю на совести тех, кто подобные слухи распускает, вопреки, еще раз подчеркну, повседневным возможностям убедиться в том, кто и как на свете выглядит.
ସୋମବାର ଦିଲ୍ଲୀରେ ପ୍ରବଳ ବର୍ଷା ଓ ପବନ ଯୋଗୁଁ 2 ଜଣ ବ୍ୟକ୍ତିଙ୍କ ହୋଇଛି ମୃତ୍ୟୁ। ପବନର ବେଗ 100 କିଲୋମିଟର ରହିଥିବା ପାଣିପାଗ ବିଭାଗ ଦେଇଛି ସୂଚନା। ରାସ୍ତା ମଝିରେ ଗଛ ପଡ଼ିବା ଯୋଗୁଁ ଦେଖାଦେଇଛି ଟ୍ରାଫିକ୍ ସମସ୍ୟା। ପବନ ଯୋଗୁଁ ଅନେକ କ୍ଷୟକ୍ଷତି ହୋଇଥିବା ମିଳିଛି ସୂଚନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 8 ବର୍ଷ କାର୍ଯ୍ୟକାଳ ମଧ୍ୟରେ 60ଟି ଦେଶ ଏବଂ 110 ଥର କରିଛନ୍ତି ବିଦେଶ ଭ୍ରମଣ। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ଅପେକ୍ଷା ମୋଦି କରିଛନ୍ତି ଅଧିକ ବିଦେଶ ଗସ୍ତ। ସର୍ବାଧିକ 7 ଥର ସେ ଆମେରିକା ଗସ୍ତ ଏବଂ 5 ଥର ସେ ଫ୍ରାନ୍ସ, ଜର୍ମାନୀ, ରୁଷିଆ ଏବଂ ଚୀନକୁ ଯାଇଛନ୍ତି। 2015ରେ ମୋଦି ସର୍ବାଧିକ 28 ଥର ବିଦେଶ ଗସ୍ତ କରିଥିବା ବେଳେ 2018ରେ 20, 2019ରେ 14 ଥର କରିଛନ୍ତି ବିଦେଶ ଗସ୍ତ। କରୋନା ମହାମାରୀ ଯୋଗୁଁ 2020 ପରଠାରୁ ମୋଦିଙ୍କ ଗସ୍ତରେ ସାମାନ୍ୟ ବାଧା ସୃଷ୍ଟି ହୋଇଛି। ଜାମ୍ମୁ କାଶ୍ମୀରର ଅବନ୍ତିପୋରାରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ 2 ଆତଙ୍କୀ। ସେମାନଙ୍କ ନିକଟରୁ 2ଟି AK-47 rifle ହୋଇଛି ଜବତ। ଉକ୍ତ ଅଞ୍ଚଳରେ ଜାରି ରହିଛି ତଲାସୀ ଅଭିଯାନ। ପ୍ରାୟ 33ଟି ଦେଶରେ ପିଲାମାନଙ୍କଠାରେ ରହସ୍ୟଜନକ ହେପାଟାଇଟିସ୍ ରୋଗର 150ଟି ସନ୍ଦିଗ୍ଧ ମାମଲା ଦେଖାଦେଇଥିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦେଇଛି ସୂଚନା। ରୋଗର କାରଣ କ'ଣ ତାହା ଜାଣିବା ପାଇଁ ଜାରି ରହିଛି ଅନୁସନ୍ଧାନ। 650 ସନ୍ଦିଗ୍ଧ ଇଂଲଣ୍ଡ ଓ ଆମେରିକାର ବୋଲି ଜଣାପଡ଼ିଛି। ଯେଉଁମାନେ ଏହି ରୋଗରେ ଆକ୍ରାନ୍ତ ହେଉଛନ୍ତି, ସେମାନେ ଅତ୍ୟନ୍ତ ଗୁରୁତର ହୋଇପଡ଼ୁଛନ୍ତି ଏବଂ ସେମାନଙ୍କର ଯକୃତ କାମ କରୁନାହିଁ। ଯକୃତ ରୋଗର ଶିକାର ହୋଇଥିବା ପିଲାଙ୍କ ମଧ୍ୟରୁ 75.4%ଙ୍କ ବୟସ ହୋଇଛି 5 ବର୍ଷ ଭିତରେ। ଏହି ରୋଗ ବିଷୟରେ ଗବେଷଣା ଜାରି ରହିଛି ବୋଲି କହିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ।